ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକରେ ଶିଶୁ ସୁରଭି କାର୍ଯ୍ୟକ୍ରମ ଓ ମିଲେଟ୍ ମିଶନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବୀରମହାରାଜପୁର ବ୍ଲକ ଶିକ୍ଷାଧିକାରୀ ଶାନ୍ତନୁ କୁମ୍ଭକାରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ କାର୍ଯ୍ୟକ୍ରମରେ ଉଲୁଣ୍ଡା ବ୍ଲକ ଅଧ୍ୟକ୍ଷା ଶାନ୍ତି ଲୁହା, ବୀରମହାରାଜପୁର ବ୍ଲକ ଅଧ୍ୟକ୍ଷା ଉପାଧ୍ୟକ୍ଷା ନାରାୟଣ ଲୁହା, ଅବସରପ୍ରାପ୍ତ କଲେଜ ଅଧ୍ୟକ୍ଷ ଡକ୍ଟର ପ୍ରଫୁଲ୍ଲ କୁମାର ରଥ, ଏବିଓ ବାରଣା ଡୁଙ୍ଗଡୁଙ୍ଗ ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ଦୁଇଟି ସ୍ୱରଚିତ ପୁସ୍ତକ ଉନ୍ମୋଚନ ହୋଇଥିଲା। ସ୍କୁଲ ଓ କଲେଜ ସ୍ତରୀୟ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହେବା ସହ କୃତି ପ୍ରତିଯୋଗୀମାନେ ଆସନ୍ତା 6 ନଭେମ୍ବରରେ ଜିଲ୍ଲାସ୍ତରୀୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବାର କାର୍ଯ୍ୟକ୍ରମ ରହିଛି। ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ ଶିକ୍ଷଣୀୟ ଧର୍ମୀ ସାଂସ୍କୃତିକ କାର୍ଯ୍ୟକ୍ରମ, ନୃତ୍ୟ, ସଙ୍ଗୀତ ପରିବେଷଣ କରାଯାଇଥିଲା। ଏଥିରେ ସମସ୍ତ ଶିକ୍ଷକ, ବିଆରସି, ସିଆରସି ଯୋଗଦେଇ ସହଯୋଗ କରିଥିଲେ।
ଭାରତ ଭାରତ ମୋ ସୁନା ଭାରତ, ବିଦେଶୀ କବଳରେ ଥିଲା ଅଧୀନ କେବେ।
ଆଜିର ଝିଅ ସବୁଠି ଆଗରେ, ସେ ମହାମହିମ ରାଷ୍ଟ୍ରପତି ହୁଅନ୍ତୁ କି ସବୁଠି ଖାଲି ଝିଅ, ଯେକୌଣସି ସ୍ଥାନକୁ ଯିବେ ସବୁଠି ଝିଅମାନଙ୍କର ସ୍ଥାନ ପ୍ରଥମ। ଏମିତି ଏକ ଝିଅମାନଙ୍କର ଗୀତକୁ ନେଇ ନୃତ୍ୟ କରିବାକୁ ଆସୁଛନ୍ତି କାନପୁର କ୍ଲଷ୍ଟରର କେନ୍ଦୁପାଲି ୟୁପିଏସ୍। ଆସନ୍ତୁ ଜୋରଦାର କରତାଳି ଦେଇ ସେମାନଙ୍କୁ ଉତ୍ସାହିତ କରିବା।
ସଦାନନ୍ଦ ମେହେର, ଗ୍ରାମ ସୁବଳୟା। ଭଗବାନଙ୍କର ଅପାର କରୁଣାରୁ ତିନୋଟି ପୁସ୍ତକ ଲେଖିଛି। ତାହା ଏହି ଜନସମାଜକୁ କିଛି ପଥ ପ୍ରଦର୍ଶକ ଭାବରେ କାର୍ଯ୍ୟ କରିବ ବୋଲି ଆଶା ରହିଛି। ଆମର ଏହି ସୁରଭି କାର୍ଯ୍ୟକ୍ରମରେ ଶେଷ ବହି ଜୀବନରତ୍ନ, ସେଇଟା ଉନ୍ମୋଚିତ ହେଲା। ଆମର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଶିକ୍ଷାର୍ଥୀମାନଙ୍କୁ ନେଇ ଏହି ଉନ୍ମୋଚନ କାର୍ଯ୍ୟ ସମାପନ କରାଗଲା ଏବଂ ଭବିଷ୍ୟତରେ ଏହି ବହି ଆମ ଗଣତନ୍ତ୍ର, ଶ୍ରଦ୍ଧା ବିକାଶ ଓ ଜୀବନରତ୍ନ, ଏହି ତିନି ଖଣ୍ଡ ବହି ନିହାତି ଶିକ୍ଷଣୀୟ କାର୍ଯ୍ୟରେ ସାହାଯ୍ୟ ହେବ ବୋଲି ମୋର ଆଶା ଓ ବିଶ୍ୱାସ ରହିଛି।
ସରକାର ବିଦ୍ୟାଳୟ ଗଣଶିକ୍ଷା ବିଭାଗ ତରଫରୁ ଆଜିର ଏହି ସୁରଭି କାର୍ଯ୍ୟକ୍ରମ କରାଯାଉଛି। ଏଇଟା କେବଳ ସୁରଭି ନୁହେଁ, ସୁରଭି ଶିଶୁ ମହୋତ୍ସବ, କଳା ଉତ୍ସବ ଏବଂ ଓଡ଼ିଶା ମିଲେଟ୍ସ ପ୍ରତିଯୋଗିତା କରାଯାଉଛି। ଏହି କାର୍ଯ୍ୟକ୍ରମରେ ସୁରଭି କାର୍ଯ୍ୟକ୍ରମର 12ଟି ପ୍ରତିଯୋଗିତା ହେଉଛି ଏବଂ କଳା ଉତ୍ସବର 10ଟି ପ୍ରତିଯୋଗିତା ହେଉଛି ଏବଂ ଓଡ଼ିଶା ମିଲେଟ୍ସ ପ୍ରତିଯୋଗିତାର ତିନୋଟି ମାନେ କମ୍ପିଟିସନ୍ ହେଉଛି। ଏହି କାର୍ଯ୍ୟକ୍ରମରେ ଆମ ବୀରମହାରାଜପୁର ବ୍ଲକର 16ଟି କ୍ଲଷ୍ଟରରୁ ମନୋନୀତ ହୋଇଥିବା ପ୍ରଥମ ପ୍ରତିଯୋଗୀମାନଙ୍କୁ ଆମେ ଡାକିଛୁ ଆଉ ସେମାନେ ଆମର ତାଙ୍କର ବେଷ୍ଟ ଦେବେ। ଆମେ ଚେଷ୍ଟା କରିବୁ ସେମାନଙ୍କୁ ଗାଇଡ଼ ମଧ୍ୟ କରିବା ପାଇଁ। ଆମର ବିଭିନ୍ନ ବିଚାରକମାନେ ଅଛନ୍ତି, ଯେଉଁମାନେ କି ପ୍ରଫେସନାଲ ଆର୍ଟିଷ୍ଟ ଗୁଡ଼ାକ ଆସିଛନ୍ତି ଆଉ ସେମାନେ ବଢ଼ିଆ ଗାଇଡ଼ କରିବେ ଆଉ ଜିଲ୍ଲା ସ୍ତରରେ ଯେମିତି ଉନ୍ନତି ହେବେ, ତାପରେ ରାଜ୍ୟ ସ୍ତରକୁ ମଧ୍ୟ କେମିତି ପିଲାମାନେ ଯିବେ ସେ ଉପରେ ମଧ୍ୟ ଗାଇଡ଼ କରିବେ। ବହୁତ ପ୍ରଫେସନାଲ ଆର୍ଟିଷ୍ଟମାନେ ଅଛନ୍ତି ଏବଂ ଆମର ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ବହୁତ ବଢ଼ିଆ ସହଯୋଗ କରିଛନ୍ତି। ପିଲାମାନେ ଆଜିର କାର୍ଯ୍ୟକ୍ରମକୁ ସହଯୋଗ କରିଛନ୍ତି ଆଉ ଏଇ ପିଲାମାନେ ସବୁ ଦେଖିବା ପାଇଁ ଆମ ଛାତ୍ରଛାତ୍ରୀମାନେ ଯେଉଁଟାକି ବର୍ତ୍ତମାନ ସ୍କୁଲରେ ଅଛନ୍ତି, ସେଇ ଛାତ୍ରଛାତ୍ରୀମାନଙ୍କୁ ଦେଖିବା ପାଇଁ ଆମେ ତନୁସାନ ଟିଭି ଏବଂ ଆର୍ଟ ମିଡ଼ିଆ ଲାଇଭ୍ ଦୁଇଟା ୟୁଟ୍ୟୁବ୍ ଚ୍ୟାନେଲରେ ବର୍ତ୍ତମାନ ଲାଇଭ୍ ବି କରୁଛି। ଛୁଆମାନେ ଦେଖିପାରିବେ ଆଉ ଛୁଆମାନେ ଏନ୍ଜୟ କରିପାରିବେ।
ସୁବର୍ଣ୍ଣପୁରରୁ କିଶୋର ହୋତାଙ୍କ ରିପୋର୍ଟ, କାମେପ୍ ଟିଭି।